ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହେଇଗଲାନ ମଙ୍ଗଳବାର, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବିଜୟାଦଶମୀର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ଦେଖୁନ୍ ଦଶମୀ ହେଇଗଲାନ, ଦେଖୁନ୍ ଦେଖୁନ୍ ପୂଜା ସରିଗଲା, 10 ଦିନ ଜଣା ନି ପଡ଼ଲା। ଯେତେ କଷ୍ଟ ଯେତେ ଜାଣା ହେଲେ ବି ନିକେ ଏତ୍କି ଭଲ୍ ଲାଗ୍ସି ଯେ ନିକେ ଆଜି ଦଶମୀ ଦିନେ ପୁରା ଏତେ କନ୍ଦା ଲାଗ୍ସି, ମା ଆଜି ପଲାବେନ। ଆଉ ରିସାକେ ଥଣ୍ଡା ଜର ହେଇଯାଇଛେ, ଓଟା ହାଉ ହେଇଯାଇଛେ, ଯିମା ଯିମା। ହଁ। ଆଉ ନିକେ ଏଇଟାକେ ପଠାମି ଘରକେ। ଆଉ ହେଟା ତଲେ ସମସ୍ତେ ନାନୀ ଘରେ ସମସ୍ତେ ଏଟା ଅଛନ୍। ବାକି ଆଜି ମୋର୍ ପୂଜା 2-3 ବଜେ ତକ୍ ସରିଯିବା। 2 ବଜେ ଘଟ ବିସର୍ଜନ ଅଛେ ବୋଲୁଥିଲେ କାଲି ମାମୁଁ ହେଟା। ଓ ମା, ହଁ ଦେଖବ, ହଁ ଦେଖବ। ଆଉ ଥଣ୍ଡା ଖାସି ହେଇଗଲାନ ପୁରା, ଆଉ ଏତେ ପୁରା ବହୁତ ଜଲ୍ଦି ଶୀତ ହେଇଗଲା ପୁରା। 3-4 ଦିନ ହଉଛେ ନିକେ ଏତେ ଶୀତ କରୁଛେ। ଆଉ ରାତି ଆମେ କାଲି 2 ବଜେ ଆସିଲୁ, ଆଜି ସକାଲେ 8:30 ବାଜିଛେ। ଆଉ ଆଜି ନିକେ ଜଲ୍ଦି ପୂଜା କରବାର ଅଛେ ବୋଲୁଥିଲେ ମାମୁଁ, ବେଲେ ଟାଇମ୍ ଅଛେ 1:30-2 ବଜେ, ବେଲେ ନିକେ ସେ ଟାଇମ୍ରେ ପୂଜା କରବାକେ ପଡ଼୍ସି। ତ ସେଥିର୍ଲାଗି ଜଲ୍ଦି ଜଲ୍ଦି ରେଡ଼ି ହେଲୁନ। ଆଉ ରିସା ଏଇଟା ଉଠଲାନ, ଏଟା ଆମର ବଡ଼ ଭାଞ୍ଜି ତାକେ ଖୁଆଇ ଖୁଆ ଦେଲେ ଇଟଲି। ଆଉ ମୁଇଁ ଯାଉଛେଁ, ଆଉ ଯଦି ଯିବା ଘରକେ ଯିବା ତ ଯିବା, ନହେଲେ ଇନେ ରହିଲେ ବି ରହେବା। ଆଉ ତ 2 ବଜେ ତକ୍ ସରିଯିବା, ଆଉ କଲସ୍ ସେଟା ବିସର୍ଜନ କରିକି ତାପରେ ଫୁରସତ ଆଜି ସରି ରାତି ରାବଣ ପୁଡ଼ି ଅଛେ। ତ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗିଲେ ଲାଇକ୍, ସେୟାର, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ତ ଯାଏସି ମୁଇଁ ଜଲ୍ଦି ଜଲ୍ଦି। କପଡ଼ା ଦେଖୁନ୍, ଚାରିଆଡ଼େ କପଡ଼ା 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 ଗଦା। ଆଜି ଆସିଲା କାଲକେ। ଆଉ କାଲି ମୋର୍ ମାମୁନ୍ର ବାର୍ଥଡେ ଅଛେ, କାଲି 2 ବର୍ଷ ହେଇଯିବା ମୋର୍ ଧନକେ। ଓ ସୁନା, କାଲି ବାର୍ଥଡେ ଅଛେ, ହ୍ୟାପି ବାର୍ଥଡେ କର୍ମା କାଲି। ଆଉ କାଲି ବାର୍ଥଡେ ଅଛେ, ଆଉ କିଛି ତ ହେନ୍ତା ନି କରୁ ବୋଲେ, ଆଉ ଦେଖୁ କାଣା କର୍ମା, କିଛି ଡିସାଇଡ଼୍ ନି ଭାଇ, ପୂଜା ତ ସରୁ ପହେଲା। ବ୍ଲଗ୍ରେ କହିଦଉଛେଁ, ହାଇ କରିଦିଅ।
ରାମ ଲକ୍ଷ୍ମଣ ହନୁମାନ।
ଓ ଲକ୍ଷ୍ମଣ ହନୁମାନ କେ ତମେ ତିନି ଲୋକ ଏଇଟା।
ହନୁମାନ, ଲକ୍ଷ୍ମଣ, ରାମ।
ଆଉ ଆଜି ବିଜୟା ଦଶମୀ ଅଛେ, ସୂର୍ଯ୍ୟ ପୂଜା ସରଲା। ଆଉ ଏଇଟା ଆମେ ଘରକେ ଟିକେ ଯାଉଛେଁ। ଆଉ ନିକେ ଦେଖୁନ୍, ଏଇ ଗାଡ଼ି ମାନେ ଖାଲି ପୂଜା ପାଠ ଚାଲିଛେ, ବହୁତ ଭିଡ଼ ଆଜି ପୁରା। ସମସ୍ତେ ଗାଁ ଗଣ୍ଡା ମାନେ ଯାଉଛନ୍ ଫିରୁଛନ୍। ଆଉ ଏଇଟା ତଲେ ଏଇଟା ଦେଖୁନ୍, ଟିକେ ବସିଥିଲେ ଏଇଟା।
ପାଞ୍ଚ ଖେଡ଼ା ଶାଗ।
ସବୁ ଖାଇଯିବେ ବୋଲଛନ୍।
ତମେ ଖାଇଦିଅ ଭାଇ।
1-1:30 ବଜେ ପରେ ହେଲେ ଖାଇବାକେ ଦେବେ।
ସେମାନେ ତ ସବେ ଯାଇଥିବା ଖାଇବାର ଲାଗି।
ସମସ୍ତେ ତୁଇ ବି ଯିବୁ ତ।
ଆଉ କାଁ କରିବା?
ତ ଏଇଟା ଦଶମୀ ପୂଜାରେ ନିକେ ବହୁତ ଜଲ୍ଦି ସରିଯାଏସି, ଆଉ ସବୁ ସର୍ଟକଟ୍ରେ ପୂଜା କରସନ୍। ଆଉ 1:30-2 ବଜେ ଆଡ଼େ ନିକେ ଘଟ ବିସର୍ଜନ ଟାଇମ୍ ଥିଲା। ତ ଦେଖୁ ଏଇଠି ଲେଟ୍ ହେବି ହେଇଗଲାନ, ଗାଡ଼ି ମାନେ ପୂଜା ମାନେ କରୁଛନ୍ କି ନି ବେଲେ ସେଥିର୍ ଲାଗି ଲେଟ୍ ହେଇଯାଉଛେ। ଆଉ ଇହାଦେ ଏଇଟା ମାଙ୍କର ଆଳତି ହେଲା, ପୂଜାପୂଜି ସବୁ ସରିଲାନ, ତାପରେ ଇହାଦେ ହୋମ ହେବା।
ଓಂ ଶଲ୍ୟାୟ ସ୍ୱାହା। ଓಂ ଶଲ୍ୟାୟ। ଓಂ ବ୍ରହ୍ମାଦିଭ୍ୟ ଏକୈକାହୁତିଂ ଦଦ୍ୟାत्। ଓಂ ବ୍ରହ୍ମେ ସ୍ୱାହା। ଇଦं ବ୍ରହ୍ମେ। ଓಂ ମହେଶ୍ୱର୍ୟେ ସ୍ୱାହା, ମହେଶ୍ୱର୍ୟେ। ଓಂ କୁମାର୍ୟେ ସ୍ୱାହା, କୁମାର୍ୟେ। ଓಂ ବୈଷ୍ଣବ୍ୟై ସ୍ୱାହା, ଇଦं ବୈଷ୍ଣବ୍ୟై। ଓಂ ବାରାହେ ସ୍ୱାହା, ବାରାହେ। ଓಂ ଚାମୁଣ୍ଡାୟ ସ୍ୱାହା, ଚାମୁଣ୍ଡାୟ। ଓಂ ମହାଗ୍ନାୟ ନମଃ। ଓಂ ପରମେଷ୍ଠି ପ୍ରଜାପତିର୍ଷି ଦେବତା ପୂର୍ଣ୍ଣାହୁତି ହୋମ ବିନିଯୋଗः। ଜୟମାନାୟ ନାରିକେଳାଦି ଗୃହୀତ୍वा ଉତ୍ଥାୟ। ଓಂ ପୂର୍ଣ୍ଣାଭ୍ୟో ନମଃ। ଓಂ ପୂର୍ଣାଦର୍ଭି।
ସୁପୂର୍ଣ୍ଣା ପୁନରାବତବସ୍ନେବ ବିକ୍ରୀଣାବः ईशमर्चं ଶତକ୍ରତ ସ୍ୱାହା ଇଦं ପୂର୍ଣ୍ଣାୟ ଚାରିଥର। ॐ ପୂର୍ଣ୍ଣାଦର୍ପରାବତ ସୁପୂର୍ଣ୍ଣା ପୁନରାବତବସ୍ନେବ ବିକ୍ରୀଣାବः ईशमर्चं ଶତକ୍ରତ ସ୍ୱାହା ଇଦं ପୂର୍ଣ୍ଣାୟ। ॐ ଯଜ୍ଞପୁରୁଷାୟ ସ୍ୱାହା ଯଜ୍ଞପୁରୁଷାୟ। ॐ मेषारूढाय ସ୍ୱାହା ମେଷାରୂଢ଼ାୟ। ବୈଶ୍ୱାନରାୟ ସ୍ୱାହା ବୈଶ୍ୱାନରାୟ। ॐ ଅଗ୍ନୟ ଷଷ୍ଠକୃତେ ସ୍ୱାହା ଇଦं
ଅଗ୍ନୟେ ଷଷ୍ଠକୃତେଭ୍ୟଃ। बोलो माता रानी की, माँ जगत जननी महिषामर्दिनी दुर्गा महामाई की। बोल आनंद परमानंद हरे हरे।
ॐ ପୂର୍ଣ୍ଣାଦର୍ପରାବତ ସୁପର୍ଣ୍ଣା ପୁନରାବତବସ୍ନେବ ବିକ୍ରୀଣାବः ईशमर्जं ଶତକ୍ରତ ସ୍ୱାହା ଇଦं ପୂର୍ଣ୍ଣାୟ। ॐ ଯଜ୍ଞପୁରୁଷାୟ ସ୍ୱାହା ଯଜ୍ଞପୁରୁଷାୟ। ॐ मेषारूढाय ସ୍ୱାହା ମେଷାରୂଢ଼ାୟ। ବୈଶ୍ୱାନରାୟ ସ୍ୱାହା ବୈଶ୍ୱାନରାୟ। ॐ ଅଗ୍ନୟ ଷଷ୍ଠକୃତେ ସ୍ୱାହା ଇଦम् ଅଗ୍ନୟେ
ଷଷ୍ଠକୃତେଭ୍ୟଃ।
ॐ ପୂର୍ଣ୍ଣାଦର୍ପିପରାବତ ସୁପର୍ଣ୍ଣା ପୁନରାବତବସ୍ନେବ ବିକ୍ରୀଣାବः ସମର୍ଜं ଶତକ୍ରତ ସ୍ୱାହା ଇଦं ପୂର୍ଣ୍ଣାୟ। ॐ ଯଜ୍ଞପୁରୁଷାୟ ସ୍ୱାହା ଯଜ୍ଞପୁରୁଷାୟ। ॐ ମେଷାରୂଢ଼ାୟ ସ୍ୱାହା ମେଷାରୂଢ଼ାୟ। ବୈଶ୍ୱାନରାୟ ସ୍ୱାହା ବୈଶ୍ୱାନରାୟ। ॐ ଅଗ୍ନୟେ ଷଷ୍ଠକୃତେ ସ୍ୱାହା ଇଦम् ଅଗ୍ନୟେ ଷଷ୍ଠକୃତେ।
मेषारूढाय स्वाहा मेषारूढाय। ଗଜାରୂଢ଼ାୟ ସ୍ୱାହା ଗଜାରୂଢ଼ାୟ। ଓಂ ନମୋ
ସ୍ୱାହା।
ସ୍ୱାହା ଅଗ୍ନିଷଷ୍ଠୀଭ୍ୟ ସ୍ୱାହା ଅଗ୍ନିଷଷ୍ଠୀଭ୍ୟଃ।
ଦେଖୁନ୍, ପୂଜାପୂଜି ସରିଲା, ବହୁତ କନ୍ଦା ଲାଗଲା ପୁରାପୁରି। ମା'କେ ବିସର୍ଜନ କଲା ବେଲେ ସେ ମନ୍ତ୍ର ପଢ଼ଲେ ନିକେ ମାମୁଁ ବି କାନ୍ଦି ପକାଲେ, ଆଉ ଆମେ ଦୁଇ ଲୋକ ବି ପୁରା କାନ୍ଦି ପକାଲୁ। ଏତେ ଖରାପ ଲାଗଲା ଯେ ନିକେ ପୁରା ସେ ବିଦାୟ ଦେଲା ଭଳିଆ ଲାଗଲା। ଆଉ ଏଇଟା ଅପରାଜିତା ପୂଜାପୂଜି ଯେନ୍ ସରିଲା ପରେ ନିକେ ଏଇଟା ସବୁ ବାନ୍ଧୁଛନ୍। ଏଇଟା ଯେତେ ବି ସମସ୍ତେ ଏଇନେ ଥିଲେ ନିକେ ସମସ୍ତେ, ଆଉ ମୋତେ ବହୁତ ଜଣ ଫୋନ୍ ବି କରିଥିଲେ ଏଇ ଅପରାଜିତା ଲାଗି। ତାପରେ ଏଇଟା ପୂଜାପୂଜି ସରିଲା ପରେ ଦେଖୁନ୍, ଏଇଟା ଖାଇ ଆସିଲୁ। ଆଉ ଆଜି ପୁରାପୁରି ଭାତ, ଡାଲି, ତରକାରୀ, ଖଟା ସବୁ ହେଇଛେ। ଆଉ ଏଇଟା ଆମର ଆଜ୍ଞା ମାନେ ସମସ୍ତେ ବସିଛନ୍ ଏଟା। ଏଇଟା ଦେଖୁନ୍, ଆଉ ରାବଣ ବି ରେଡ଼ି ହେଲାନ ରାବଣ ପୁଡ଼ି କରବାର୍ ଲାଗି। ଇହାଦେ ଏଇଟା ମୁଇଁ ଯାଉଛେଁ ଘର୍, ଆଉ ପଛେ ଆମେ 9, 9:30 ବଜେ ଆଡ଼େ ଆସ୍ମୁ ରାବଣ ପୁଡ଼ି ଦେଖି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ମସ୍ତ ଲାଗ୍ବା ରାବଣ ପୁଡ଼ି। ଆଜି ମୁଇଁ ଜୀବନରେ ଫାଷ୍ଟ ରାବଣ ପୁଡ଼ିଟା ଦେଖି ଯାଉଛେଁ। ଆଉ ନିକେ ରାବଣ ପୁରା ବହୁତ କ୍ୟୁଟ୍ଟେ ହେଇଥିଲା। ଆଉ ଇଶାର ବାପାକେ ଦେଖୁନ୍, ପୁରାପୁରି ସେ ପୁରା ତାକର୍ ରୂପକେ ଆସିଗଲେନ, କାମ ଧାମ ବିଜି ପୁରା।
କାଇଁ ଗଲା ଏତ୍କି ଦୂର କି?
ଆଜି ମରିବା ପାଇଁ ଇଚ୍ଛୁକ ନୁହେଁ। ନୈଷ୍ଠିକ ବ୍ରାହ୍ମଣ ସିଏ, ତା ରାଜନୀତି ତଳେ ସମସ୍ତ ତଳେ ଏଇ ରାବଣ ବ୍ରାହ୍ମଣ କୂଳରେ ଜନ୍ମ ହେଇ ମଧ୍ୟ ସେ ନିଜକୁ ଗୋଟିଏ ବହୁତ ବଡ଼ ଲୋକରେ ପରିଣତ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ସିଏ ଆପଣ ରାମଚନ୍ଦ୍ର ତାଙ୍କର ସେନା।
ଜୟ ଜୟ ଶ୍ରୀରାମ।
ଏକ ପରାକାଷ୍ଠା, ସତ୍ୟ ଯୁଗର ସତ୍ୟର ପ୍ରତୀକ। ଅଧର୍ମ ଉପରେ ଧର୍ମର ବିଜୟ, ଅଶାନ୍ତିର ଉପରେ ଶାନ୍ତିର ବିଜୟ। ଏହା ତ ରାବଣ ପୋଡ଼ିର ଏକ ପରାକାଷ୍ଠା, ଏକ ଉଦାହରଣ। ବନ୍ଧୁଗଣ, ଆମ ଭିତରେ ବି କଳିଯୁଗରେ ରାବଣ ରହିଛନ୍ତି, କିନ୍ତୁ ସମୟ ସହିତ ଅପେକ୍ଷା ରହନ୍ତୁ। ସବୁବେଳେ ଗୋଟିଏ କଥା, ପ୍ରଭୁ ଶ୍ରୀରାମଙ୍କର ତାହେଲେ ଆମେ ଦୃଢ଼ ତାଙ୍କ ପ୍ରତି ସୁର ଅଭିନନ୍ଦନ।
ପତରା ଦିଶୁଛନ୍ ମାନେ। ଆଉ ଏଇଟା ଭିତରକେ ଆସିଲୁ ନ, ଇହାଦେ ରାବଣ ପୋଡ଼ି ହେବା। ଲେଟ୍ ହେଇଗଲାନ, 10:30 ବାଜିଗଲାନ, ବେଲେ 11 ପାଖାପାଖି ହେଲାନ। କେତେ ଭିଡ଼ ଯେ ନିକେ ନି କହୁନ, ବହୁତ ପ୍ରବଳ ପୁରା ଭିଡ଼। ଯାଉ, ପଲଉନ, ପଲଉନ। ନାନୀ, ପଲଉନ। ନହେଲେ ଯାଇ ନି ହୁଏ ନା ଆରୁ। ହେଇଗଲା ଏଟା। କେତେ ଭିଡ଼ ଦେଖୁନ୍। ଇଟା ଆମର୍ ଗଲି, ଆମର୍ ଗଲି ପୁରା ଏତେ ଭିଡ଼ ବେଲେ ସେନେ କେତେ ଭିଡ଼। ଜାଗା ବି ଠିଆ ଉଠବାର୍ ଲାଗି ନି ଥାଇ, ଏତ୍କି ଲୋକ୍ ଆସିଥିଲେ ରାବଣ ପୁଡ଼ି ଦେଖି ଯେ ନିକେ। ଆଉ ପୁରା ଭିଡ଼ ଲାଗି ଏକା ଭଲ୍ ହେଲା ଆମେ ରିସାକେ ଧରିକି ନି ଆସି, ଇସା ବି ନି ଯାଏ ବୋଇଲା ଏଇ ଭିଡ଼କେ। ରାବଣ ପୁଡ଼ିକେ ବେଲେ ନିକେ ତାର୍ ଦୂରୁ ଜୁହାର ବୋଲସି, ଆର୍ ସେ ଏନ୍ତା ଭିଡ଼ ଭାଡ଼ ଜାଗାକେ ଯାଏନି। ଆଉ ରିସାକେ ବି ଆନିନି, ନାନୀ ମୁଇଁ ଏକଲା ଆସିଥିଲୁ ହେଟା, ଆଉ ଦାଦା ଆୟୁଷ କରି। ମେଲା ଦେଖୁନ୍, କେତେ ଭିଡ଼ ଦେଖୁନ୍। ତ ଇହାଦେ ଯାଉଛୁ ନା ଘରକେ।
ଆସିଗଲୁ ରାବଣ ପୁଡ଼ି ଦେଖିକରି। ଯେନ୍ ଭିଡ଼ ଯେ ନିକେ ଯେନ୍ କଷ୍ଟେ ଆସିଛୁ ଯେ ଭଲ ହେଲା ଛୁଆମାନଙ୍କୁ ଇଶା ନି ଯାଇ କି ରିସା ବି ନି ଯାଇ। ଆଉ ନିକେ ପୁରା ଛୁଆ ରିସାକେ ନେଇକି ଯାଇଥିତୁ ବେଲେ ବଡ଼ା ହଇରାଣ ହେଇଥିତୁ। ଆମେ 9 ବଜେ ଗଲୁ ଯେ ନିକେ 11:15 ଇହାଦେ ଜଷ୍ଟ ଘରକେ ଫିରୁଛୁ। ଆଉ ଏତ୍କି ପୁରା ଲେଟ୍। ଆଉ ବହୁତ ଭଲ ଲାଗଲା। ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ରାବଣ ପୁଡ଼ି ଦେଖି ଯାଇଥିଲି। ଇନେ ଏତ୍କି ପାଖେ ହେସି ବି ନିକେ ପୁରା ଭଲ୍ ନି ଲାଗେ। ବାକି ଆଜି ପୁରା ବହୁତ ମଜା ଲାଗଲା। ଆଜି ଇଥର ବହୁତ ବଢ଼ିଆ ବି କରିଛନ୍। ଆଉ ମୁଇଁ ପୁରା ରାମ ମହାପ୍ରଭୁ, ରାବଣ ସମସ୍ତଙ୍କର ସାଙ୍ଗେ ଫଟୋ ବି ଉଠାଲି, ବଢ଼ିଆ ଲାଗଲା ମତେ। ଆଉ ଦେଖୁନ୍ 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 ନବରାତ୍ରି ସରିଗଲା। ଆଉ ଆଜି ତ ଦଶମୀ ସରିଲା ସରିଲା। ଆଉ ଫେର୍ କାଲିଠାନୁ ମୋର୍ ଡେଲି ରୁଟିନ୍ ଷ୍ଟାର୍ଟ। ଆଉ ଏତେ ଆଜି ଖରାପ ଲାଗଲା, ବିଶ୍ୱାସ କରୁନ୍, ପୁରା ବହୁତ। ମାକେ ବିସର୍ଜନ କଲା ବେଲେ ନିକେ ଏତେ ପୁରା ମୁଇଁ କାନ୍ଦିଛେ ଯେ ନିକେ ମୁଇଁ ସେ ଇଶାକେ ବିହା କଲା ବେଲେ ଏତେ କାନ୍ଦମି କି ଯେ କେନେ, ମତେ ପୁରା ସେଟା ଡାଉଟ୍ ଲାଗୁଛେ। ବାକି ଇଶାର ବାପା ବି ଆଜି ପୁରା କାନ୍ଦି ପକାଇଲେ, ଦୁଇ ଲୋକ କାନ୍ଦି ପକାଲୁ। ଆଉ ସେ ଯେନ୍ ପୂଜା କରସନ୍ ମାମୁଁ, ସେ ବି କାନ୍ଦି ପକାଇଲେ ପୁରା। ଆଉ ସେଟା ସେ ମନ୍ତ୍ର ପଢ଼ଲେ କାନି ଗୋଟେ ପୁରା ଏନ୍ତା ଗୋଟେ ଇମୋସନାଲ୍ ଲାଗଲା ଯେ ନିକେ ପୁରା ସେ ଯେନ୍ ଝିଅ ଯେନ୍ତା ବିଦାୟୀ ଦେସନ୍ ସେନ୍ତା ଲାଗଲା ପୁରା। ମାକେ ପୁରା କାନ୍ଦି କାନ୍ଦି କରି ତାହାକୁ ଆମେ ବିଦାୟୀ ଦେଇଛୁଁ। ଆଉ ଚାଲୁନ୍ ଫିର୍ ଆଉ ଦଶହରାର ଭିଡ଼ିଓ, ଦଶହରା ବେଲେ ନବରାତ୍ରି ଭିଡ଼ିଓ ଏଇଟା ସରିଲା। ତାପରେ ଏଇଟା ମୋର୍ ଭାଞ୍ଜି ଘରେ ଆସିଛନ୍, ତାପରେ ନାନୀ ସମସ୍ତେ ଆସିଛନ୍, ଝୁନି ବି ସେନେ ଅଛେ। ବାକି ଏଇନେ 2 ଦିନ ରହିମି, ତାପରେ ଯିମି ବୋଲି ଭାବିଛେଁ। ଦେଖୁନ୍ କାଣା ହଉଛି ଯେ। ଆଉ କାଲି ନିକେ ମୋର୍ ବୁଢ଼ୀର ବାର୍ଥଡେ ଅଛେ ଆଉ ରିସାର ବାର୍ଥଡେ ଅଛେ। ଏଇଟା ତାହାକେ କାଲିକେ 2 ବର୍ଷ ହେଇଯିବା। ତ ଆପଣମାନେ ବହୁତ ସାରା ଆଶୀର୍ବାଦ ଭଲ ପାଇବା ଦଉନ୍ ତାହାକେ, ବହୁତ ସାରା ୱିଶ୍ କରୁନ୍। ଆଉ ବାର୍ଥଡେ ବି ହେନ୍ତା କିଛି ନି ମନଉନ, କାଲି ବିସର୍ଜନ ଅଛେ ଆଉ ଦେବୀଙ୍କର ବେଲେ ନିକେ ଇଶାର ବାପା ତ ଦିନ ରାତ ସେନେ ବିଜି, ବେଲେ କାଣା ଆଉ ବାର୍ଥଡେ କରମୁ, ଘରେ ଘରେ ଅଛୁ, ଘରେ ଘରେ ବାର୍ଥଡେ କରିଦେମୁ।
ଆଜିକା ଭାଇକେ 3 ମନ୍ଥ ହେଲା, ସେଟା ବି କହିଦିଅ।
ଆଉ ଆଜି ନିକେ ବାବୁକେ ବି 3 ମାସ ହେଇଗଲା 24 ତାରିଖ। ତ ଚାଲୁନ୍ ଫିର୍ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।